ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା ଓଡ଼ିଆ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ସୁଇଟ୍ ନୂଆ ରେସିପି ନେଇ ଆସିଛି, ଯାହାର ନାମ ଷ୍ଟିମ୍। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟିମ୍ ବନେଇବା ପାଇଁ ପ୍ରଥମେ ମୋତେ ଛେନା ପ୍ରସ୍ତୁତ କରିବାକୁ ପଡ଼ିବ। ଏଠି ମୁଁ 1.5 ଲିଟର କ୍ଷୀର ବ୍ୟବହାର କରିଛି। ଏବେ ମୁଁ ଗ୍ୟାସଟିକୁ ଅନ୍ କରୁଛି। ଏବେ ସେଥିରେ କ୍ଷୀରକୁ ଗରମ ହେବା ପାଇଁ ଦେଉଛି। ଦେଖନ୍ତୁ, କ୍ଷୀରଟି ଏବେ ଗରମ ହୋଇ ଆସିଲାଣି। ଏହିପରିକା ଭାବରେ ମୁଁ ଗୋଳେଇ ନେଉଛି କ୍ଷୀରକୁ। ଏବେ ଏଥିରେ ମୁଁ କିଛି ଭିନେଗାର ଦେଉଛି, ଯାହା କ୍ଷୀରକୁ ଛିଣ୍ଡେଇବାରେ ସାହାଯ୍ୟ କରିବ। ଆପଣ ୟା ଜାଗାରେ ଲେମ୍ବୁ ରସ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୋର ଛେନା ବାହାରି ହୋଇ ଆସିଲାଣି। ଏବେ ମୁଁ ଗ୍ୟାସଟିକୁ ଅଫ୍ କରି ନେଉଛି। ଏହିପରି ଏକ ପାତ୍ର ମୁଁ ନେଉଛି, ତା ଦେହରେ ଏକ ଛଣା ନେଉଛି, ତା ଉପରେ ମୁଁ ଏକ କଟନ୍ କପଡ଼ା ଦେଉଛି। ଏବେ ମୁଁ ଛେନାକୁ ଛାଣି ନେଉଛି। ଏବେ ମୁଁ ଥଣ୍ଡା ପାଣି ସାହାଯ୍ୟରେ ଛେନାଟିକୁ ଭଲ ଭାବରେ ଧୋଇ ନେଉଛି। ଏହାପରେ ମୁଁ ଛେନାରୁ ପାଣିକୁ ଭଲ ଭାବରେ କାଢ଼ି ନେଉଛି। ଦେଖନ୍ତୁ, ଛେନାରୁ ଭଲ ଭାବରେ ପାଣି ବାହାରି ଆସିଲାଣି। କେତେ ସୁନ୍ଦର ଭାବରେ ଛେନା ପ୍ରସ୍ତୁତ ହୋଇଯାଇଛି। ଏବେ ମୁଁ ହାତରେ ଏହାକୁ ଖେଳେଇ ନେଉଛି। ଏବେ ମୁଁ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଦେଉଛି, କିଛି କଲର୍ ଫୁଡ଼୍ ଦେଉଛି। ଏଠି ମୁଁ ୟେଲୋ କଲର୍ ଫୁଡ଼୍ ବ୍ୟବହାର କରିଛି। ତାକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ମିକ୍ସ ଜାର୍ରେ ଏଇ ଛେନା ଗୁଡ଼ିକୁ ଦେଇ ନେଉଛି। ଆଗରୁ ମୁଁ ଚିନି ଶିରା ପ୍ରସ୍ତୁତ କରିଥିଲି, ସେଥିରେ ମୁଁ କିଛି କେଶର ଆଡ଼୍ କରିଛି। ଏବେ ମୁଁ ସେଥିରେ ଦେଇଦେଉଛି ଆଉ ଏହାକୁ ମୁଁ ଭଲ ଭାବରେ ପେଷ୍ଟ କରିନେଉଛି। ଦେଖନ୍ତୁ, ଏବେ ମୁଁ ପେଷ୍ଟ କରିନେଇଛି। ଏହିପରିକା ଏକ କେକ୍ ବନେଇବା ଏକ ଷ୍ଟାଣ୍ଡ ମୁଁ ନେଇଛି, ସେଥିରେ ମୁଁ କିଛି ଘିଅକୁ ଲଗେଇ ଦେଉଛି। ପେଷ୍ଟ କରି ରଖିଥିବା ଛେନାକୁ ଏଥିରେ ମୁଁ ଦେଇ ନେଉଛି। ଏଠି ମୁଁ କିଛି କାଜୁ କିସମିସକୁ ଏହିପରିକା ଭାବେ ଡେକୋରେଟ୍ କରିନେଉଛି। ଏବେ ମୁଁ ପାଣିଟିକୁ ଗରମ ହେବା ପାଇଁ ଦେଉଛି। ଏଥିରେ ମୁଁ ଏହିପରିକା ଏକ ଷ୍ଟାଣ୍ଡଟିକୁ ଦେଇ ନେଉଛି ଆଉ ଢାଙ୍କୁଣୀଟିକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ପାଣିଟି ଗରମ ହୋଇ ଆସିଲାଣି। ଏବେ ମୁଁ ଏଥିରେ କେକ୍ ଷ୍ଟାଣ୍ଡଟିକୁ ବସାଇ ଦେଉଛି, ଢାଙ୍କୁଣୀଟିକୁ ଘୋଡ଼େଇ ନେଉଛି।
ଦେଖନ୍ତୁ, ଏବେ ମୋର ଷ୍ଟିମ୍ଟି ପ୍ରସ୍ତୁତ ହୋଇ ଆସିଲାଣି, କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଏବେ ମୁଁ ଢାଙ୍କୁଟିକୁ ଘୋଡ଼େଇ ଦେଉଛି ଆଉ ଗ୍ୟାସଟିକୁ ଅଫ୍ କରି ନେଉଛି। ଏହାକୁ ଏବେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଥଣ୍ଡା ହୋଇ ଆସିଲାଣି। ଏହାକୁ ମୁଁ ଏବେ କାଢ଼ି ନେଉଛି। ଏହିପରିକା ଏକ ଛୁରୀ ସାହାଯ୍ୟରେ ମୁଁ ଚାରିପଟ କାଟି ନେଉଛି। ଏବେ ମୁଁ ଏଥିରେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଷ୍ଟିମ୍ଟି ପ୍ରସ୍ତୁତ ହୋଇଯାଇଛି ଆଉ କେତେ ନରମ ମଧ୍ୟ ହୋଇଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଧନ୍ୟବାଦ।